ପଞ୍ଜାବ ଲୁଧିଆନାରେ ବଡ଼ ଦୁର୍ଘଟଣା, ଲିକ୍ ହେଲା ବିଷାକ୍ତ ଗ୍ୟାସ୍। ବର୍ତ୍ତମାନ ସୁଦ୍ଧା 9 ଜଣଙ୍କ ମୃତ୍ୟୁ ହୋଇଛି, 11 ଜଣ ଗୁରୁତର ଅସୁସ୍ଥ ହୋଇଛନ୍ତି। ଅସୁସ୍ଥଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲୁଧିଆନାର ଗ୍ୟାସପୁରାଠାରେ ହୋଇଛି ଗ୍ୟାସ୍ ଲିକ୍। ଅସୁସ୍ଥଙ୍କ ଭିତରୁ ଅଧିକାଂଶ ବେହୋସ ହୋଇଯାଇଛନ୍ତି। ସମ୍ପୃକ୍ତ ଅଞ୍ଚଳକୁ ସିଲ୍ କରିଛି ପୋଲିସ। ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସେଠାରେ ଥିବା ଏକ ଫ୍ୟାକ୍ଟ୍ରିରୁ ଅଚାନକ ଗ୍ୟାସ୍ ଲିକ୍ ହୋଇ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଗ୍ୟାସ୍ ଲିକ୍ ହେବା ପରେ ଲୋକେ ଭୟରେ ଜାଗା ଛାଡ଼ି ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ମୃତ ବ୍ୟକ୍ତିଙ୍କ ଶରୀର ନୀଳ ପଡ଼ିଯାଇଛି। ତେବେ କେମିତି ଓ କେଉଁ ପରିସ୍ଥିତିରେ ଗ୍ୟାସ୍ ଲିକ୍ ହେଲା, କେଉଁ ଗ୍ୟାସ୍ ଲିକ୍ ହେଲା, ଏଥିରେ କାହାର ଅବହେଳା ବା ତ୍ରୁଟି ରହିଛି, ଖୋଳତାଡ଼ ଚାଲିଛି।
We have to verify ना, अभी चल रहा है, सो that gas का इफेक्ट ज़्यादा ऐसे ना वहाँ कोई चले जाए।
लीक कैसे हुई सर गैस को, कौन सी गैस?
The thing is कि the exact reason will only come when we will be able to।
ଅଧିକ ଆଲୋଚନା କରିବା, ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ଭାବଗ୍ରାହୀ ଘଡ଼େଇ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଘଡ଼େଇ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଉଁ ଅଘଟଣ ଘଟିଛି, ଗ୍ୟାସ୍ ଲିକ୍ ହୋଇ 9 ଜଣଙ୍କ ମୃତ୍ୟୁ ଘଟିଛି, 10ରୁ ଅଧିକ ଗୁରୁତର ଅସୁସ୍ଥ ହୋଇଛନ୍ତି। ତେଣୁ ଇଏ ନିହାତି ଭାବରେ ସଙ୍କଟଜନକ ସ୍ଥିତି, କାରଣ ପୁରା ଅଞ୍ଚଳକୁ ସିଲ୍ କରିଦିଆଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ମଧ୍ୟ ସେଠାରେ ଜାରି ରହିଛି।
ଆଜ୍ଞା, ଏଇ ଯୋଉ ଗ୍ୟାସଟା ଆମର ଡାଇରୀ ପ୍ଲାଣ୍ଟ ଗୁଡାକରେ ରହେ, ଚିଲିଂ କରିବା ପାଇଁ ବା ଦୁଗ୍ଧକୁ ଶୀତଳ ଇଏ କରିବା ପାଇଁ, ଥଣ୍ଡା କରିବା ପାଇଁ ରହେ। ସେଟା ସାଧାରଣତଃ ସେମାନେ ଆମୋନିଆ ରଖନ୍ତି, ଆମୋନିଆ ଷ୍ଟୋର କରିକି ରଖନ୍ତି, ଯୋଉ ଆମୋନିଆ କି ଆକ୍ସିଡେଣ୍ଟାଲି ବାଇଚାନ୍ସ କେମିତି ରିଲିଜ ହେଇଯାଇଛି, ବାହାରି ପଡିଛି। ସେଟା ପରେ ତାର ଅନୁସନ୍ଧାନ କଲେ କାରଣଟା ଜଣା ପଡିବ। କିନ୍ତୁ ଏଠି ଗୋଟେ କଥା ହଉଛି, ଆମର ଯୋଉ ଫ୍ୟାକ୍ଟ୍ରି ହଉ, ସେ ଯେକୌଣସି ଜାଗାରେ ଏଇ ଜିନିଷ ରହିବ, ଆମୋନିଆ ବା ଅନ୍ୟ ବିଷାକ୍ତ ଗ୍ୟାସ ଗୁଡ଼ିକ ରହିବ, ସେଗୁଡା ହଉଛି ହାଇଲି ଟକ୍ସିକ ଗ୍ୟାସ ଗୁଡ଼ିକ। ଏଗୁଡାକୁ ଯଦି ମଣିଷ ଏକ୍ସପୋଜର ହବ, ନିଶ୍ଚୟ ମରିବାଟା ନିଶ୍ଚୟ ମରିବ। କିନ୍ତୁ ଏଇଠି ଗୋଟେ ଜିନିଷ ହଉଛି, ଏଇ ଗ୍ୟାସଟି ହଉଛି ବାୟୁ ଠାରୁ ହାଲୁକା, ଅର୍ଥାତ୍ କୌଣସି ଜାଗାରେ ଯଦି ଲିକ୍ କଲା, ଇଏ ବେଶୀ ଦୂରକୁ ଖେଳେଇବନି, ଉପରକୁ ଉଡିଯିବ ଏବଂ ସହଜରେ ବାୟୁରେ ମିଶିଯିବ। ତେଣୁ ଯୋଉମାନେ ନିକଟବର୍ତ୍ତୀରେ କାମ କରୁଥିଲେ, ସେମାନେ ତୁରନ୍ତ ସେଠୁ ବାହାରିକି ଯାଇପାରିନାହାନ୍ତି, ତେଣୁ ସେମାନେ ତାର ଏକ୍ସପୋଜରକୁ ପଳେଇ ଆସିଲେ। ଏଇଟା ଗୋଟିଏ କଥା ହଉଛି ଯେ ଯୋଉମାନେ କାମ କରୁଛନ୍ତି, ତା ଚାରିକାରେ ଯୋଉମାନେ କାମ କରୁଛନ୍ତି, ଯୋଉମାନେ ଏକ୍ଜାକ୍ଟ ଆମୋନିଆ ଷ୍ଟୋରେଜ ପାଖରେ କାମ କରୁଥିବେ, ସେମାନଙ୍କୁ ନିଶ୍ଚୟ ଜଣାଥିବ ଯେ ଗ୍ୟାସ ଲିକ୍ ହେଲେ ଆମେ କଣ କରିବୁ। କିନ୍ତୁ ତା ପାଖାପାଖି ଯୋଉମାନେ କାମ କରୁଥିବେ, ପ୍ରାୟ ସେମାନଙ୍କୁ ଜଣା ନଥାଏ। ତେଣୁ ଆମର Control of Major Accident Hazard rule ଗୋଟେ ଅଛି। ସେଇ ରୁଲରେ କହୁଛି, ରୁଲ 13ରେ କହୁଛି ଯେ ଡିସକ୍ଲୋଜର ଅଫ ଇନଫର୍ମେସନ, ଅର୍ଥାତ୍ ଯୋଉ ଲୋକମାନେ ତା ଚାରିକରେ କାମ କରୁଛନ୍ତି, ସେଇ ପାଖରେ କ୍ୟାଣ୍ଟିନ ଥାଉ, ସେଲୁନ ଥାଉ, ଜଳଖିଆ ଦୋକାନ
ସେମାନେ କେମିତି ଭାବରେ ସତର୍କ ରହିବେ ଏବଂ ବର୍ତ୍ତମାନ କିଭଳି ଭାବରେ ପୁରା ଗ୍ୟାସ୍ ଲିକ୍ ପ୍ରଭାବିତ ଅଞ୍ଚଳକୁ ସିଲ୍ କରାଯାଇଛି, ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ତେଣୁ କେମିତି କେଉଁ ପରିସ୍ଥିତିରେ ଗ୍ୟାସ୍ ଲିକ୍ ହେଲା, କାହାର ଅବହେଳା ବା ତ୍ରୁଟି ରହିଛି, ସେ ନେଇ ଖୋଳତାଡ଼ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ଅବସରପ୍ରାପ୍ତ ଅଗ୍ନିଶମ ଅଧିକାରୀ ଭାବଗ୍ରାହୀ ଘଡ଼େଇ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।